ବିଜେପି
ଢୋ ତାଙ୍କ ସରିଗଲେ, ତାଙ୍କର ଅଛି କି ଆଉ? ତାଙ୍କର ତ ଗଲା, ଆଉ ନାହିଁ। ବିଜେପି ଆଉ ନାହିଁ, ସେ ହାୱା ନାହିଁ। ସେ ଗୋଟେ ହାୱା ଥିଲା, ମିଛ କଥା, ଲୋକ ମିଛକୁ ବିଶ୍ୱାସ କରୁଥିଲେ। ଲୋକ ବର୍ତ୍ତମାନ ଶିକ୍ଷିତ ଲୋକ ବୁଝି ସାରିଲେଣି, ମିଛକୁ ଆଉ ବିଶ୍ୱାସ ନାହିଁ। ବିଜୁ ଜନତା ଦଳ, ଏଇ ବିଜେପି ଦଳ ବର୍ତ୍ତମାନ ସାରା ଭାରତ ଦେଶରେ ଆଜି ପ୍ରମାଣିତ ହେଇଛି ଯେ ଇଏ ମିଛୁଆ ଦଳ।
ମାନେ ଓଡ଼ିଶାରେ ବି ତାର ପ୍ରଭାବ ରହିବ?
ଓଡ଼ିଶାରେ କିଛି ନାହିଁ, ଢୋ। ବିଜେପିର ଓଡ଼ିଶାରେ କିଛି ନାହିଁ।
22ଟା ପାଇଥିଲେ, ବିରୋଧୀ ଦଳ ହେଇଛି।
ହଁ, 22ଟା ପାଇଥିଲେ, ଏବେ କେତେଟା ପାଇବେ ଆପଣମାନେ ଦେଖନ୍ତୁ। ବିରୋଧୀ ଦଳ ଆଉ ତାଙ୍କ ତ ହବାର ନାହିଁ। ମାନେ ବାଇଚାନ୍ସ କେମିତି ବିରୋଧୀ ଦଳ ହେଇଥିଲେ, ଏବେ ଆଉ କ'ଣଟା ହେବେ? ଡୋ।
ଏଥର କିଏ ହବ?
ଆମେ ବା ସରକାର କରିବୁ, କଂଗ୍ରେସ ବିଜେଡ଼ିର ଲଢ଼େଇ ହବ, କଂଗ୍ରେସ ସରକାର କରିବ।
ଆପଣ କହୁଛନ୍ତି 9ରୁ 90, ବିଜେଡି କହିଲାଣି 130, ୟାଙ୍କର 120 ପ୍ଲସ୍।
120 ପ୍ଲସ୍। ଗଲା ଥରେ ବି ଡବଲ ଇଞ୍ଜିନ୍ କଥା 120 ପ୍ଲସ୍ କହିଥିଲେ। ତାଙ୍କେ ଯୋଉ କହିଥିଲେ ଡବଲ ଇଞ୍ଜିନ୍ 120 ପ୍ଲସ୍, ହଁ, 20 ପ୍ଲସ୍। ମୁଁ କ'ଣ କହିଥିଲି ଆପଣ ଦେଖିବେ ମୋ ରେକର୍ଡ଼ରେ, ମୁଁ କହିଥିଲି 20 ପ୍ଲସ୍ରେ ରହିବେ। ଆଉ 21 ନା 22 ତ ଅଛନ୍ତି 20 ପ୍ଲସ୍ରେ। ଏବେ 120, ହଁ, 1 2 କାଟିଦିଅ, 120ରୁ 1 1 2 କାଟିଦିଅ, ବଳକାଟା ତାଙ୍କର।
ଆଉ କ'ଣ ରହିଲା?
ଆଁ? ବଳକା ନା 120ରୁ ମୁଁ କହିଲି 20 ପ୍ଲସ୍ ରହିବେ, 21 ରହିଲେ। ଆଜି କହୁଛି, ଯୋଉ 120 କଥା କହୁଛନ୍ତି ବିଜେପି ବାଲା, 1 ଆଉ 2 କାଟିଦିଅ, ବଳକାଟା ତାଙ୍କର। ଆଉ
ଶୂନ।
ଯାହା ଯାହା ରହିଲା।
କାହିଁକି ହବ ବୋଲି ଆପଣ ଭାବୁଛନ୍ତି?
ଆଁ?
କାହିଁକି ହବ?
କ'ଣ କରିଛନ୍ତି ଲୋକଙ୍କ ପାଇଁ ଆଜ୍ଞା? କେନ୍ଦ୍ରରେ 10 ବର୍ଷ ରାଜ୍ୟ ଲୋକଙ୍କ ପାଇଁ କ'ଣ କରିଛନ୍ତି? ହଁ, କରିଛନ୍ତି, ମନା ନାହିଁ, କରିଛନ୍ତି। ଗୋଟିଏ ଜିନିଷ କରିଛନ୍ତି, ଇନ୍ଦିରା ଆବାସ ଥିଲା, ତାକୁ ପ୍ରଧାନମନ୍ତ୍ରୀ ଆବାସ କରିଛନ୍ତି। କେବିକେ ଯୋଜନାକୁ କାଟିଛନ୍ତି। ଆମ ଯେଉଁ କେବିକେ ଅଞ୍ଚଳର ସେ ଯୋଜନାକୁ କାଟିଛନ୍ତି ବିଜେପି, ନରେନ୍ଦ୍ର ମୋଦି। ଆମର ବିଆରଜିଏଫ୍ ବ୍ୟାକୱାର୍ଡ ପାଇଁ ବୋଲିକି 125 କୋଟି ଟଙ୍କା ଆସୁଥିଲା ଆମର ବିଆରଜିଏଫ୍ କଂଗ୍ରେସ ସମୟରେ, ତାକୁ କାଟିଛନ୍ତି। ଆମର ଯେଉଁ କଂଗ୍ରେସ ସମୟରେ ଦେଇଥିଲେ ଆଦର୍ଶ ବିଦ୍ୟାଳୟ ପାଇଁ 100 କୋଟି ଟଙ୍କା ଦେଇଥିଲେ, ଆରମ୍ଭ ହେଇଥିଲା, ତାକୁ କାଟିଛନ୍ତି। ଆଇଡି ବନ୍ଧ ଯୋଜନା କାଟିଛନ୍ତି। ପୋଲିସ ଆଧୁନିକରଣ ପାଇଁ ଶହ ଶହ 200 କୋଟି, 250 କୋଟି, 300 କୋଟି ଲେଖା ଆସୁଥିଲା, ତାକୁ କାଟିଛନ୍ତି। ଏ ପ୍ରକାର ନଅଟି ଯୋଜନା ସେ କାଟିଛନ୍ତି। ବିଜେପି ସରକାର ଆସିଲା ପରେ ଲୋକ ଜବାବ ଦେବେନି? ଆମେ ଲୋକଙ୍କ କଥା କହିବୁନି? ଲୋକ ଜବାବ ଦେବେ।
ମାନେ ଆଉ କଥା।